ବାତ୍ୟା ମୋନ୍ଥା ପ୍ରଭାବରେ ପାରଳାଖେମୁଣ୍ଡିରେ ବର୍ଷା ଆରମ୍ଭ ହୋଇଯାଇଛି। ଆକାଶ ମେଘାଚ୍ଛନ୍ନ ସହିତ ପାରଳାଖେମୁଣ୍ଡିରେ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଆଜି ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ବାତ୍ୟା ମୋନ୍ଥାର ପ୍ରଭାବରେ ପାରଳାଖେମୁଣ୍ଡିରେ ବର୍ଷା ଆରମ୍ଭ ହୋଇଯାଇଛି। ସେ ଚିତ୍ର ଆମେ ଦେଖୁଛୁ, ଆପଣଙ୍କୁ କେମିତି ଦେଖିପାରୁଥିବେ। ପାରଳାଖେମୁଣ୍ଡିରେ ବର୍ଷା ଆରମ୍ଭ ହୋଇଗଲାଣି, ଆକାଶ ମେଘାଚ୍ଛନ୍ନ ରହିଛି। ଏହା ସହିତ ପାରଳାଖେମୁଣ୍ଡିରେ ପ୍ରବଳ ବର୍ଷା ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଜି ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜୋନ୍ରେ ରହିଛି ଗଜପତି ଜିଲ୍ଲା। ଏବେ ବର୍ଷାର ଆରମ୍ଭ ବର୍ତ୍ତମାନ ସମୟରେ ଦେଖୁଛନ୍ତି ପାରଳାଖେମୁଣ୍ଡିରେ ଏବଂ ଆକାଶ ମେଘାଚ୍ଛନ୍ନ ରହିଛି, ପ୍ରବଳ ବର୍ଷିପାରେ ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ରେଡ୍ ଆଲର୍ଟ ଆସନ୍ତାକାଲି ପାଇଁ ମଧ୍ୟ ଜାରି କରାଯାଇଛି। ରେଡ୍ ଜୋନ୍ରେ ରହିଛି ଗଜପତି ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ରହିଛି, ଯେହେତୁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ ଓଡ଼ିଶାରେ ଏବଂ ଏଥିପାଇଁ ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବ ଇଏ ଆକଳନ କରାଯାଉଛି। ଆଦର୍ଶ ଦାସ ଆମ ସହଯୋଗୀ ଆମ ସହିତ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ଆଦର୍ଶ, ବର୍ତ୍ତମାନ ସମୟରେ ଏ ବର୍ଷା କେତେ ସମୟ ଧରି ଜାରି ରହିଲାଣି?
ଦେଖନ୍ତୁ, ସକାଳୁ ସକାଳୁ ଯଦି ପାଗ କଥା କହିବା, ପାରଳାଖେମୁଣ୍ଡି ଏବଂ ଆଖପାଖ ଅଞ୍ଚଳରେ ମେଘୁଆ ରହିଛି ସକାଳଠୁ ବର୍ତ୍ତମାନ ସୁଦ୍ଧା ଏବଂ ହଠାତ୍ ବର୍ଷା ଆସୁଛି, ତାପରେ ଛାଡି ଯାଉଛି, ପୁଣି ଥରେ ହଠାତ୍ କିନା ବର୍ଷା ଆସୁଛି, ଏମିତି ବର୍ଷା ଆସିବା ଏବଂ ଛାଡିବା ଲାଗି ରହିଛି। ଠିକ ସେହିପରି ଯୋଉ ଆସନ୍ତା ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ବିଶେଷ କରି ଯୋଉ ଯୋଉ ବ୍ଲକରେ ପୂର୍ବରୁ ଯେହେତୁ ଚଳିତ ମାସର ପ୍ରଥମ ସପ୍ତାହରେ ହିଁ ଗୋଟିଏ ଲଘୁଚାପ ବର୍ଷା ଦେଖିଥିଲା ଏବଂ ଭୂସ୍ଖଳନ ହେଇଥିଲା ବିଭିନ୍ନ ଅଞ୍ଚଳରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦିଓ ବର୍ଷା ବଢିବ, ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ବଢିବାର ସମ୍ଭାବନା ଅଧିକ ରହିଛି ଯେହେତୁ ଗଜପତି ଜିଲ୍ଲାରେ।
ତେବେ ଆଦର୍ଶ, ଏ ପାଗର ପରିବର୍ତ୍ତନ କେଉଁ ସମୟରୁ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଯଦି ବର୍ଷା ପଡୁନି, କିନ୍ତୁ ବର୍ଷା ସକାଳୁ ସକାଳୁ ପାଖାପାଖି 9ଟା ବେଳେ ପଡିଥିଲା ବର୍ଷା, ତାପରଠୁ କଣ୍ଟିନ୍ୟୁ ବର୍ଷା ଝିପ୍ ଝିପ୍ ଲାଗି ରହିଛି, ଛାଡୁଛି, ପୁଣି ଥରେ ବର୍ଷା ପଡୁଛି, କିନ୍ତୁ କଣ୍ଟିନ୍ୟୁ ବର୍ଷା ଯୋଉ ବର୍ତ୍ତମାନ ଆରମ୍ଭ ହୋଇନି, ଯୋଉ ବର୍ଷା କିଛି ମାତ୍ରାରେ ପଡୁଛି ଏବଂ ତାପରେ ପରେ ଛାଡୁଛି। ଦୁର୍ଗା,
ତେବେ ଆଦର୍ଶ, ବର୍ତ୍ତମାନ ସମୟରେ ପ୍ରଶାସନର ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରତ୍ୟେକ 7ଟି ବ୍ଲକ ପାଇଁ 7ଟି ଦମକଳ ବାହିନୀର ଟିମ୍ ବର୍ତ୍ତମାନ ପହଞ୍ଚି ବ୍ଲକରେ ପ୍ରସ୍ତୁତ ହେଇକି ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଓଡ୍ରାଫ ଟିମ୍ ମଧ୍ୟ କିଛି ପାଖାପାଖି 7ଟି ଓଡ୍ରାଫ ଟିମ୍ ଆସିବାର ରହିଛି, ଯାହା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ସୂଚନା ଦଉଥିଲେ। ଓଡ୍ରାଫ ଟିମ୍ ମଧ୍ୟ ଜିଲ୍ଲା ମୁଖ୍ୟାଳୟରେ ରହିବ ଏବଂ ଆବଶ୍ୟକ ସ୍ଥଳେ ଯେଉଁ ଅଞ୍ଚଳରେ ଅଧିକ ପରିମାଣ ବର୍ଷା ପଡିବ ସେ ଅଞ୍ଚଳକୁ ଓଡ୍ରାଫ ଟିମ୍ ଯିବ। ପ୍ରାଥମିକ ଭାବେ ସମସ୍ତ ବ୍ଲକ ଅଧିକାରୀ ମାନେ ସେଠାରେ ଅଛନ୍ତି ଏବଂ।
ନିଶ୍ଚିତ ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି ଯେ ପ୍ରଶାସନ ପୁରାପୁରି ସତର୍କ ରହିଛି, ସଜାଗ ରହିଛି, ଯେହେତୁ ରେଡ୍ ଆଲର୍ଟ ଜୋନ୍ରେ ରହିଛି ଗଜପତି ଜିଲ୍ଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଆଦର୍ଶ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।